ରାଇରଙ୍ଗପୁର ପୌର ଅଞ୍ଚଳରେ ରଘୁନାଥ ମହାତୋଙ୍କ 285ତମ ଜୟନ୍ତୀ ପାଳିତ ହୋଇଯାଇଛି। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡ ରାଉତ ଖମାର ପାର୍କ ନିକଟରେ ଦେଶ ତଥା କୁମୁଡ଼ି ସମ୍ପ୍ରଦାୟର ପ୍ରାୟତଃ ସ୍ମରଣୀୟ ନେତା ଶହୀଦ ରଘୁନାଥ ମହାତୋଙ୍କ 285ତମ ଜନ୍ମ ଜୟନ୍ତୀ ଆଦିବାସୀ କୁମୁଡ଼ି ସମାଜ ଆନୁକୂଲ୍ୟରେ ମହାସମାରୋହରେ ଆଜି ପାଳିତ ହୋଇଯାଇଛି। ରଘୁନାଥ ମହାତୋଙ୍କ ବଳିଦାନ, ତ୍ୟାଗ, ବୀରତାକୁ ମନେ ପକାଇ ଆଜି ଏହି ଜୟନ୍ତୀ ପାଳନ କରାଯାଇଛି। ଆଜି ଏହି ଜୟନ୍ତୀକୁ କୁସୁମୀ ଅଞ୍ଚଳର ବିଶିଷ୍ଟ ଯୁବ ସମାଜସେବୀ ମୁକେଶ ମହାନ୍ତି ଏବଂ ତାଙ୍କର ପତ୍ନୀ ଜୟନ୍ତୀ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁମୁଡ଼ି ସମାଜର ବିଶିଷ୍ଟ ଯୁବ ସମାଜସେବୀ ମନୋଜ ମହାନ୍ତି ଯୋଗଦେଇ ଶହୀଦ ରଘୁନାଥ ମହାତୋଙ୍କ ବୀରଗାଥାକୁ ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କୁମୁଡ଼ି ନେତା ଶରତ ରାକେଶ, ଶରତ ରାଇ, ସହଦେବ, ଗୋବିନ୍ଦ, ଶଙ୍କର, ସୌରଭ, ସୁଜାତା, ସୌଭାଗ୍ୟ ପ୍ରଭୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, NNS Odia.